ବାତ୍ୟା ମୋନ୍ଥାର ଲଗାଣ ବର୍ଷା ପ୍ରଭାବରେ ଭୁଷୁଡ଼ିଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାର। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଗୁଣ୍ଡୁରିଗୁଡ଼ା ଗ୍ରାମରେ ବାତ୍ୟା ମୋନ୍ଥାର ଲଗାଣ ବର୍ଷା ଓ ତୁହାକୁ ତୁହା ପବନର ପ୍ରଭାବରେ ଭୁଷୁଡ଼ିଲା ଘର। ଅଳ୍ପକେ ବର୍ତ୍ତିଲେ 8 ଜଣ ପ୍ରାଣୀ। ସେ 8 ଜଣ ହେଲେ ହିକକା ନାରୀ ଲାଖି, ପୁଅ ସୀତାରାମ, ବାଙ୍ଗିରି ବିଭୁ, ଧନସିଂ, କୁନା ଓ ଲିପା। ଘଟଣାଟି ଘଟିଛି ଧାମୁଣିପଙ୍ଗା ପଞ୍ଚାୟତ ଗୁଣ୍ଡୁରିଗୁଡ଼ା ଗ୍ରାମର ହିକକା ନାରୀଙ୍କ ଘରେ। ବିଳମ୍ବିତ ରାତିରେ ଘଟଣାଟି ଘଟିଥିଲେ ମଧ୍ୟ ପ୍ରଶାସନ ପହଞ୍ଚି ନାହିଁ। ଖବର ସଂଗ୍ରହ ବେଳେ ଜଣାପଡ଼ିଛି ଯେ ଉକ୍ତ ପରିବାରରେ 8 ଜଣ ରହି ଆସୁଛନ୍ତି। ଏମାନେ ରାତିରେ ଖିଆପିଆ କରି ଶୋଇପଡ଼ିଥିଲେ। ହଠାତ୍ ଶବ୍ଦ ହେବାରୁ ନାରୀ ଉଠିକି ଦେଖିବା ବେଳେ କାନ୍ଥଟି ଭୁଶୁଡ଼ିବାର ଆରମ୍ଭ ହେଉଥିବା ଦେଖି ପାଟି କରିବାରୁ ଗ୍ରାମବାସୀ ପାଟି ଶୁଣି ଧାଇଁ ଆସିଥିଲେ। କାନ୍ଥ ଭୁଶୁଡ଼ୁଥିବା ଦେଖି ସଙ୍ଗେ ସଙ୍ଗେ ପରିବାର ଲୋକଙ୍କୁ ଉଦ୍ଧାର କରି ଘରୁ ବାହାର କରିଥିଲେ ଗ୍ରାମବାସୀ। ଭାଗ୍ୟବଶତଃ 8 ଜଣ ପ୍ରାଣୀ ଏତେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ପରିବାର ମଧ୍ୟରେ ଛୋଟ ଛୋଟ ଶିଶୁ ଅଛନ୍ତି। ଉକ୍ତ ପରିବାର ଗରିବ ଶ୍ରେଣୀର ହୋଇଥିବା ବେଳେ ଆବାସ ଯୋଜନା ପାଇଁ ବାରମ୍ବାର ଲିଖିତ ଅଭିଯୋଗ କରି ଆସୁଥିଲେ ମଧ୍ୟ ପ୍ରଶାସନର ଅବହେଳାରୁ ଉକ୍ତ ପରିବାର ଆବାସ ଯୋଜନାରୁ ବଞ୍ଚିତ ରହିଛନ୍ତି। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଉକ୍ତ ପରିବାରକୁ ଘର ଖଣ୍ଡିଏ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ସେହିଭଳି ସୁନାଖଣ୍ଡ ପଞ୍ଚାୟତର ଗୌଡ଼ ସାହିର ଆଉ ଜଣଙ୍କ ଘର ଭାଙ୍ଗି ପଡ଼ିଥିବା ଜଣାପଡ଼ିଛି। ଖବର ନେବା ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ନଥିବା ଦେଖିବାକୁ ମିଳିଛି। ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।